ଆସିଲା ଆଜିର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଡେଲି ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଖବରଟି ହେଉଛି, ସଂସଦରେ ବଜେଟ୍ ଉପସ୍ଥାପନା କରିସାରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ କେଉଁ ସାମଗ୍ରୀ ମହଙ୍ଗା ଓ କ'ଣ ଶସ୍ତା ହେବ, ସେ ନେଇ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଉଭୟ ସୁନା ଓ ରୂପା ଦାମର କଷ୍ଟମ ଡ୍ୟୁଟି ବୃଦ୍ଧି କରିବା ପରେ ଦର ବଢ଼ିଛି। ମହଙ୍ଗା ସାମଗ୍ରୀ ମଧ୍ୟରେ ସୁନା, ରୂପା ରହିଥିବା ବେଳେ ଗୁରୁତ୍ୱ ବଜାରରେ ଦାମ ଆକାଶ ଛୁଆଁ ହୋଇଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ପୁରୀଠାରେ ପ୍ରସ୍ତାବିତ ଗ୍ରୀନଫିଲ୍ଡ ବିମାନ ବନ୍ଦର ଲାଗି ପ୍ରଥମ ଦଫାରେ 940 ଏକର ଜମି ବାଣିଜ୍ୟ ଓ ପରିବହନ ବିଭାଗକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଘରୋଇ ଜମି ଅଧିଗ୍ରହଣ ନିମନ୍ତେ ପୁରୀ ଜିଲ୍ଲାପାଳ ଯୋଗାଯୋଗ କରିବାକୁ ବହନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କେରଳର କନ୍ନୁର ଜିଲ୍ଲାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ରାସ୍ତାରେ ଯାଉଥିବା ଏକ କାରରେ ନିଆଁ ଲାଗିବା ଦମ୍ପତିଙ୍କ ମୃତ୍ୟୁ ଘଟିଛି। ପୋଲିସ ଦେଇଥିବା ସୂଚନା ମୁତାବକ, ଏହି ଘଟଣାରେ ମୃତ୍ୟୁବରଣ କରିଛନ୍ତି ଜଣେ ମହିଳା ଜଣକ ଗର୍ଭବତୀ ଥିଲେ। ତେବେ ଘଟଣା ଘଟିବା ସମୟରେ କାରରେ 6 ଜଣ ମଧ୍ୟ ରହିଛନ୍ତି ବୋଲି କୁହାଯାଇଛି। କିନ୍ତୁ କାରରେ 4 ଜଣ ସୁରକ୍ଷିତ ଭାବେ ବାହାରି ଯାଇଛନ୍ତି। ସେମାନଙ୍କୁ ତୁରନ୍ତ ମେଡ଼ିକାଲ ନିଆଗଲା। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ର ଏକ ମାସିକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ନୂତନ IT ନିୟମ 2021 ଅନୁଯାୟୀ ଡିସେମ୍ବର 2022 ମସିହାରେ ଭାରତ 36 ଲକ୍ଷରୁ ଅଧିକ ଆପତ୍ତିଜନକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ରଖାଯାଇଛି। ହ୍ୱାଟ୍ସଆପ୍ ପକ୍ଷରୁ ଆହୁରି କୁହାଯାଇଛି ଯେ ସୋସିଆଲ ମିଡ଼ିଆରେ ଦିନକୁ ଦିନ। ପରବର୍ତ୍ତୀ ଖବରଟି ହେଉଛି, ଆଜିକାଲି ମାର୍କେଟରେ FD, RD, stocks, mutual funds, LIC gold bond, saving, PPF ଆଦି ବିଭିନ୍ନ ପ୍ରକାର ନିବେଶ ଅପସନ୍ ରହିଛି। ତେବେ ସେଥିମଧ୍ୟରୁ ସୁନାରେ ପ୍ରବେଶ କରିବା ଏକ ଭଲ ଅପସନ୍। ବର୍ତ୍ତମାନ ବିଶ୍ୱର ଅଧିକାଂଶ ଦେଶରେ ଆର୍ଥିକ ମନ୍ଦାବସ୍ଥା ଦେଖାଯାଉଥିବା ବେଳେ ଆଗାମୀ ଦିନରେ ସୁନା 10 ଗ୍ରାମ 65,000 ଟପିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ନବ ଦାସ ହତ୍ୟାକାଣ୍ଡର ରିପିଟ୍, ପୁଣି ଜଣେ ନେତାଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆନ୍ଧ୍ରପ୍ରଦେଶରେ ଜଣେ ଟିଡିପି ନେତାଙ୍କୁ ଗୁଳି କରି ହତ୍ୟା ଉଦ୍ୟମ କରାଯାଇଛି। ହେଲେ ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚିଯାଇଛି। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦିନ ପହର ସର୍ବସମ୍ମୁଖରେ ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କରିବା ଘଟଣା ସାରା ଦେଶରେ ଚର୍ଚ୍ଚିତ ବିଷୟ ପାଲଟିଯାଇଛି। ଜଣେ ରାଜ୍ୟରେ ରାଜନୀତିକ ଏହା ଏକ ସରଗରମ କରିଛି। ଜଣେ ନେତାଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ଗଣତନ୍ତ୍ର ପାଇଁ ବିପଦ ବୋଲି କୁହାଯାଇଥିବା ବେଳେ ଏବେ ପୁଣି ଆନ୍ଧ୍ରପ୍ରଦେଶରେ ଘଟିଛି ସମାନ ଘଟଣା। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଅଗ୍ନିଶମ ସେବା ବିଧିବଦ୍ଧ ଭାବେ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ହୋଇଛି। ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଟାର୍ଗେଟ ପ୍ରକାଶ କରିଛନ୍ତି। କୌଣସି ବିପଦ କିମ୍ବା ବିପଦ ସମୟରେ ଉଦ୍ଧାର, ପୁନରୁଦ୍ଧାର ଏବଂ ରିଲିଫର ଅଗ୍ନିଶମ ସେବାରେ ଭୂମିକା ବର୍ତ୍ତମାନ ସ୍ପଷ୍ଟ ଭାବେ ବର୍ଣ୍ଣିତ ହୋଇଛି। ପୂର୍ବରୁ ଏହାର ନାଁ ଓଡ଼ିଶା ଅଗ୍ନିଶମ ସେବା ଥିଲେ ମଧ୍ୟ ବିଭିନ୍ନ ଜରୁରୀକାଳୀନ ସମୟରେ ଅନେକ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ଆଜିର ଏହି ଥିଲା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଏପରି ଡେଲି ନ୍ୟୁଜ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଡେଲି ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।